ରାଜମହଲରେ ଉଠା ଦୋକାନୀ ବ୍ୟବସାୟୀ ସଂଘର ରାସ୍ତାରୋକ। ବି.ଡ଼ି.ଏ. ଓ ବି.ଏମ୍.ସି. ସମେତ ରାଜ୍ୟ ସରକାରଙ୍କୁ କଲେ ନିନ୍ଦା। ଗତକାଲି ରାତିରେ ଉଠା ଦୋକାନୀମାନଙ୍କ ଦୋକାନ ଉଚ୍ଛେଦ ପାଇଁ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା। ଏମିତିକି ଷ୍ଟେ ଅର୍ଡର ଥାଇ ସୁଦ୍ଧା ସେମାନଙ୍କ ଦୋକାନ କାହିଁକି ଉଠାଯାଇଛି ବୋଲି ବ୍ୟବସାୟୀ ମହାସଂଘ ସଭାପତି ସୁରଜ ଜେନା କହିଛନ୍ତି। ଏଥିସହ ଏଆଇଟିୟୁସି ସଂଘର କର୍ମୀମାନେ ଯୋଗଦେଇ ରାସ୍ତାରେ ଯାନବାହନ ବନ୍ଦ କରାଇ ଦେଇଥିବାର ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମହାମାରୀ କରୋନା ବେଳେ ସାଧାରଣ ଠେଲାଟିଏ ପକେଇକିରି ଯାତ୍ରୀକି ସେବା ଦେଉଛି, ଫୁଟପାଥରେ ବସିଛି, ଶୀତ କାକରେ ପଡ଼ିଛି, ତାକୁ ଅଚାନକ ରାତି ଅଧି ଆସି ଭାଙ୍ଗିଦେବା, ତା ଜିନିଷ ଲୁଟି ନେବା, ତ ବ୍ରିଟିଶ ସରକାରଠୁ ପଳେଇଗଲେ। ଆଙ୍କ ଉପରେ ଭରସା ପାଇଲାନି, ବି.ଡ଼ି.ଏ. ହଉ କି ମ୍ୟୁନିସିପାଲିଟି ଯିଏ ଉପରେ ଭରସା ପାଇଲାନି। ଆମେ ଉଚିତ ନ୍ୟାୟରେ ଯାଉଛୁ, ନ୍ୟାୟର କପି ପକେଟରେ ରଖିଛୁ, ତାକୁ ବି ନୋଟିସ୍ ଦେବନି, ତାକୁ ସମ୍ମାନ ଦେବନି। ଏକୁଟିଆ ତେମେ ଦାଦାଗିରି କରିବ, ଭୁବନେଶ୍ୱରରେ ଭାଙ୍ଗିବ।